କେହି ହେବେନି ତା ପରିକା।
ଏରସମା କହିଲେ ଖାଲି ଯେ ଗୋଟେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ସେଇଟା କୁହାଯିବନି।
କଳା ଅଭିନୟ ଫିଲ୍ମ ଜଗତରେ ପରିଚୟ ପୁରା ସ୍ୱତନ୍ତ୍ର।
ଏରସମାର ନିଜର ଗୋଟେ ଐତିହ୍ୟ ରହିଛି, ସେଟାକୁ ବି ଆପଣ ଭୁଲିବା କଥା ନୁହେଁ, ବୁଝିପାରିଲେ?
ପ୍ରତି ଓଡ଼ିଆଙ୍କ ଦିଲ କା ରାଜା ସେ, ନା ତାଙ୍କ ସିଦ୍ଧାନ୍ତ ମହାପାତ୍ର।
ଏବଂ ଯେତେବେଳେ ମୋର ସୌଭାଗ୍ୟ 99 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ବି ମୁଁ ଆସିଛି ଏ ଜାଗାକୁ।
ଯେବେଠୁ ଦେଖିଛି କୁନି ବୟସରୁ ସେବେଠୁ ଦିବାନା ହୋଇଛି। ସାକାର ଦେଖିଲି ଭାବି ଭାବି ମୁଁ ଯେ କେତେ ଯେ ସପନ ଦେଖିଛି।
ହୁଏତ ସେତେବେଳେ ଯେଉଁ ପ୍ରକାରର ବିପତ୍ତି ପଡ଼ିଥିଲା, ସେଥିରେ ପରିଚୟ ଆଦାନ ପ୍ରଦାନ କରିବାର ସମୟ ନଥିଲା, କାମ କରିବାର ସମୟ ଥିଲା।
ଆଶା ଅସୁମାରୀ ହୃଦୟରେ ଭରି ସ୍ୱପ୍ନକୁ ସ୍ୱପ୍ନରେ ଭେଟିଛି। ପ୍ରଣିପାତ ଦିଏ ପ୍ରଭୁ ପାଦ ତଳେ, ଆଜି ସ୍ୱପ୍ନ ମୋର ପୁରା ହୋଇଛି।
ଏବଂ ପରବର୍ତ୍ତୀ ସମୟରେ ବି ଅନେକ ସମୟରେ ମୋତେ ସୁଯୋଗ ମିଳିଛି ଡକ୍ଟର ଦାମୋଦର ରାଉତଙ୍କ ସାଙ୍ଗରେ ହଉ, ଏମିତିରେ ଏରସମା ଆସିବା ପାଇଁ।
ଆପଣମାନଙ୍କ ସ୍ୱପ୍ନ ବି ପୁରା ହଉଛି ବୋଧେ। ଷ୍ଟାଇଲ ଯେମିତି, ଆକ୍ସନ ସେମିତି, ଡାଇଲଗ ବି ଦମଦାର। ଚାଲି ଚୋରି କରେ ହରିଣୀମାନଙ୍କୁ ସେହି ଜଣେ ଆମ ସୁପରଷ୍ଟାର।
ଏବଂ ଆଜି ରଜ ମହୋତ୍ସବରେ ଏମିତି ଗୋଟେ ମହୋତ୍ସବରେ ମୋତେ ଆସିବାର ସୁଯୋଗ ମିଳିଛି, ସେଥିପାଇଁ ପ୍ରଥମେ ଆମର ଯେତେ ଏରସମାର ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ତା ସାଥକୁ ସିଏ ଭାରି ସ୍ୱାଭିମାନୀ, ବ୍ୟକ୍ତିତ୍ୱ ଏକ ନମ୍ବର। ଆକ୍ଟର ଯେମିତି ମଣିଷ ସେମିତି, ସଭିଙ୍କର ଆଦରର। ସ୍ୱଭାବ ତାଙ୍କର ଭାରି ମଜାଦାର, ସ୍ୱଭାବ ତାଙ୍କର ଭାରି ମଜାଦାର, ସବୁଥିରେ ଅନାସକ୍ତ।
ଆମର ରଜ ମହୋତ୍ସବର ଯେଉଁ କମିଟି ଅଛି, ସେ କମିଟି ମେମ୍ବର୍ସ, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ଫିଲ୍ମ ଦୁନିଆର ଏକ ବାଦଶାହ ସିଏ ଆମ ହିରୋ ସିଦ୍ଧାନ୍ତ। ପୂର୍ବରୁ ଥିଲେ, ଆଜି ବି ଅଛନ୍ତି, ଅନେକ ଆସିବେ ଯିବେ, ହେଲେ ଆମ ହିରୋ ସିଦ୍ଧାନ୍ତଙ୍କ ଭିଡ଼ ଜମେଇ ନ ପାରିବେ କେବେ।
ଏବଂ ଆମର ସଞ୍ଜୀବ ବାବୁ, ଯାହାଙ୍କର ପୃଷ୍ଠପୋଷକତାରେ ଏ ପ୍ରକାରର ଆଜି ସଭା ହେଉଛି ଏବଂ ଏତେ ବଡ଼ ଶୋଭାଯାତ୍ରା ସବୁ ହେଉଛି, ତେଣୁକରି ତାଙ୍କୁ ବି ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ମୋ ହୃଦୟରୁ।
ସୋସିଆଲ ମିଡିଆରେ କାହା ନାମେ ଯଦି ତୁମ ନାମ ଲୋଢ଼ାଯାଏ, ଯିଏ ଦେଖିଛି ଜାଣିଛି ଅନ୍ୟମାନେ ଶୁଣ, ସିଦ୍ଧାନ୍ତ ମହାପାତ୍ର ସେବାର କରତାଳି। ଆଜି ବି ମନେ ପଡ଼େ, ବିନା ବିଶ୍ରାମରେ 45 ଦିନ କାମ କରି ଇତିହାସ ରଚିଥିଲ ଗୋଟେ ବରଷରେ 18ଟି ମୁଭି କରି।
ସମସ୍ତଙ୍କର ଭଲ ପାଇବା, ତେଣୁକରି ସେ ଭଲ ପାଇବା, ସେ ଆଶୀର୍ବାଦ ସବୁବେଳେ ଏମିତି ଥାଉ ଏବଂ ମୁଁ ନିରନ୍ତର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଏ କଳାକାରର ଯେଉଁ ଜୀବନ ଅଛି ତାକୁ ମୁଁ ଆପଣଙ୍କ ସେବାରେ ତାକୁ ଲଗାଏ, ଏତିକି ମୋର ଆଶା।
ଯେଉଁଥିରେ ଯିଏ ହୁଅ ପଛେ ଆଗ, ଯେଉଁଥିରେ ଯିଏ ହୁଅ ପଛେ ଆଗ, ମଣିଷ ପଣିଆ ଧର, ଏହି ନିୟମରେ ବନ୍ଧା ବୋଲି ଆମ ମୁନା ଭାଇ ଆପଣାର।
ଭାରତରେ ଏତେ ଲୋକ ମରିନଥିବେ କେବେ, ମରିଛନ୍ତି, ଏତେ ଲୋକ ମରିନାହାନ୍ତି। ସେଇ ବିପଦ ବେଳେ ବାଲେଶ୍ୱରବାସୀ ଏବଂ ଯୁବକମାନେ ଯେଉଁଭଳି ରକ୍ତଦାନ କରିବା ପାଇଁ ଧାଡ଼ି ଲଗେଇଲେ, ଏଇଟା ଗୋଟେ ଦୃଷ୍ଟାନ୍ତ ବିରଳ ଘଟଣା ଭାରତବର୍ଷରେ।
ହଁ, ଉଠା ଉଠା, ଯିଏ ଉଠେଇବା କଥା ଉଠେଇଦେଲ।
ତା ସହିତ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାମ ସାରିଦେଇ ପ୍ରଥମେ ପଳେଇ ଆସିଲେ, ତାପରେ ମୋଦିଜୀ ବି ଆସିଲେ। ତେଣୁ ରାଜନୈତିକ ନେତାମାନଙ୍କର ଯେଉଁ କର୍ତ୍ତବ୍ୟ କରିବାର କଥା ସେମାନେ କରିଛନ୍ତି। ଦୁର୍ଭାଗ୍ୟ ହେଉଛି ସେଠି ଯେଉଁ ଯୁବକମାନଙ୍କର ସାହସ ବଳବିକ୍ରମ ମୁଁ ଦେଖିକି ଅଭିଭୂତ ହେଇପଡ଼ିଲି। ଆଜି ସେମିତି ଏଠି ଯୁବକମାନେ ଏକାଠି ହେଇ ଏତେ ବଡ଼ ସୁନ୍ଦର ସାଂସ୍କୃତିକ ସଭାର ଆୟୋଜନ କରିଦେଇଛନ୍ତି, ଏଇଟା ଆମ ପାଇଁ ଗୋଟେ ବଡ଼ କଥା।